Welcome to my YouTube channel. ମୁଁ ଆଜି ଘରେ ଅଛି ଆଉ ମୁଁ ଉଠିଲା ବେଳକୁ ମାମା ଖତ ଦେଉଛନ୍ତି।
ଏଇଟା ବି ଗୋଟେ ଆମର ଘର, ଏଇଟା ବି ଗୋଟେ ଆମର ଗାଁ। ଆମର 4-5ଟା ଜାଗାରେ ଗାଁ ଘର ଅଛି। ତ ଅଧା ଟାଉନରେ, ଅଧା ପୁରା ଗାଉଁଲିରେ, ଅଧା ପୁରା ଟାଉନରେ। ତ ଯେତେବେଳେ ଯେଉଁଠି ଇଚ୍ଛା ଆମେ ସେଇଠି ରହିଲୁ।
ମାମା ତ ଖତ ଦେଉଛନ୍ତି, ଚାଲନ୍ତୁ ମୋର ବି କିଛି କାମ ଅଛି, ମୁଁ ବି କାମ କରିଦିଏ। ମୁଁ ଆପଣଙ୍କୁ ଦେଖାଉଛି ସବୁ କ'ଣ କାମ କରୁଛନ୍ତି।
ଦେଖନ୍ତୁ, ଏଇଟା ବାରିଆଡ଼କୁ ଯିବା ପାଇଁ ରାସ୍ତା। ତ କେତେ ସାରା ମାନେ ଅଳିଆ ହେଇଯାଇଛି।
ଏଇଗୁଡ଼ା ସବୁ କୁକୁଡ଼ାର କାମ, କେମିତି ଅଳିଆ କରି ପକେଇଛନ୍ତି। ତ ମୋର କାମ ହେଲା ଏଇଗୁଡ଼ାକୁ ସଫା କରିବା। ଏଗୁଡ଼ା ରାସ୍ତାରେ କେତେ ସାରା ଅଳିଆ ହେଇଯାଇଛି, ବାଟ ନାହିଁ ଚାଲିବା ପାଇଁ। ସେଟା ବାରିଆଡ଼କୁ ଗେଟ୍। ତ ମୋ କାମ ହେଲା ଏଇଗୁଡ଼ାକୁ ଏଇନେ ସଫା କରିବା। ମାମା ତ ସିଆଡ଼େ ଖତ ଦେଉଛନ୍ତି, ମୁଁ ଏଇଠି ସଫା କରିବି। ଚାଲନ୍ତୁ ସଫା କରିସାରେ କଥା ହେଉଛି ଆପଣଙ୍କ ସହିତ।
ଘରର ଏତିକି କାମ ତ କରିବାକୁ ପଡ଼ିବ ନା, କ'ଣ କହୁଛନ୍ତି ଆପଣମାନେ? ସବୁ କାମ ତ ଟିକେ ଟିକେ କରିବା ଦରକାର, ଆଉ ସବୁ କାମ ବି ଟିକେ ଟିକେ ଶିଖିବା ବି ଦରକାର। ଦେଖନ୍ତୁ, ମୁଁ ତ ମୋ ଚେଷ୍ଟା ଦ୍ୱାରା ମୁଁ ଏତିକି ସଫା କରିପାରିଲି, ଆଉ ପାରିଲିନି, ମୋର ହୋସ୍ ଉଡ଼ିଗଲାଣି। ରାସ୍ତାରେ ଏତିକି ସଫା କଲି, କେତେ ଅଳିଆ ହେଇଥିଲା। ମୋ ହାଲତ ଦେଖନ୍ତୁ କେମିତି। ହଷ୍ଟେଲରେ ଖାଇ ପିଇକି ମୋଟା ହେଉଥିଲି କିଛିଟା, ଏଇଠି ଆସି କାମ କଲାବେଳକୁ।
ଥାଉ। ଦେଖନ୍ତୁ, ମାମା କୁକୁଡ଼ାମାନଙ୍କୁ ତାଙ୍କ ଖାଦ୍ୟ ଦେଉଛନ୍ତି ଖାଇବା ପାଇଁ। ସେ କେମିତି ଅଧା କୁକୁଡ଼ା ଆସୁନାହାନ୍ତି, ଭାରି ସିଆଣିଆ, ସିଆଡ଼େ ଲୁଚି ଯାଉଛନ୍ତି, ସିଆଡ଼େ ମିଳୁଛି ତ ଖାଇବା, ଜମାରୁ ଆସୁନାହାନ୍ତି। ତଡ଼ା ତଡ଼ି ହେଇକି ସେମାନେ ଘର ସାରା କ'ଣ କରିଦେବେ, ତାପରେ ତାଙ୍କର ଖିଆ ଚାଲିବ। ତଡ଼ା ତଡ଼ି ହେଇକି ସେମାନେ ଖାଇବେ, ତାଙ୍କର ଗୋଟେ ଖୁସି। ଆଉ ଅନୁରୋଧ କରିବି ଯେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ କେଉଁଠି କ'ଣ ମୋର ଭୁଲ ରହୁଛି ମୋତେ ଟିକେ କୁହନ୍ତୁ। ମାନେ ମେ ବି ଆଉ ଟିକେ ମୁଁ ଭଲସେ କରିପାରିବି ଭିଡ଼ିଓ। ସବୁ ଜାଗାରେ ଖାପ ଖୁଆଇକି ଚଳିବାକୁ ପଡ଼ିବ, ସେ ଗାଁରେ ହଉ ସହରରେ ହଉ। ସହରରେ ଅଲଗା କାମ, ଗାଁରେ ଅଲଗା କାମ। ତ ସବୁ କାମକୁ ମାନେ ଟିକେ ଟିକେ ଶିଖିବା ଦରକାର, ଆଉ ସବୁ ଜାଗାରେ କେମିତି କ'ଣ ଚଳନ୍ତି ସେଇଟା ବି ଜାଣିବା ଦରକାର। ତ ସେମିତି ଟିକେ ଟିକେ ଆମେ ବି ଆଡ଼ଜଷ୍ଟ କରୁଛୁ। ଆଉ ଭାତ ବସେଇ ଦେଇକି ମୁଁ ଚାଲିଲି ବାରିଆଡ଼କୁ।
ଦେଖିବା ଆମ ବାରିରେ ଏଥର କ'ଣ କ'ଣ ଲଗେଇଛନ୍ତି। ଆଗଥର ତ କେତେ କ'ଣ ଲଗେଇଥିଲେ, ଏଥର କ'ଣ କ'ଣ ଲଗେଇଛନ୍ତି ଚାଲନ୍ତୁ।
ଏଇଠିର ମକା ଛୋଟ ଛୋଟ, ଏଇଠିର ମକା ଛୋଟ ଛୋଟ ହେଇଯାଇଛି। ଆଉ ଏଇଠି କେତେଟା ଲଗେଇଛନ୍ତି ମକା ଗଛ।
ସେଇଠି କେତେଟା ମକା ଗଛ ଲଗେଇଛନ୍ତି। ଏଥର ବାରି ପୁରା ଖାଲି, କିଛି ଏତେ ଲଗେଇ ନାହାନ୍ତି। ବାଇଗଣ ଫଳୁଛି ଏଥର, ଆଗଥର ଫଳୁନଥିଲା, ଏଥର ଫଳୁଛି। ମକା ଗଛ ଏଇଟା ପୁରା ବଡ଼ ବଡ଼ ହେଇଯାଇଛି।
କେତେ ବଡ଼ ବଡ଼ ହେଇଯାଇଛି ଲୋ।
ଫଳିବ, ଆଉ କେତେ ଦିନ ପରେ ଫଳିବ। ବଡ଼ ବଡ଼ ହେଇଯାଇଛି, ବଡ଼। ଏଥର ଶାଗ ଲଗେଇଛନ୍ତି, କିନ୍ତୁ ନଷ୍ଟ ହେଇଗଲାଣି। ଦେଖନ୍ତୁ, ପୁରା ଖାଇ ଦେଇଛନ୍ତି ପୋକ, ଆଉ କିଛି ନାହିଁ ଶାଗର ଅବସ୍ଥା। କିଏ ଏଇଠି ଟିକେ ଶାଗ ଲଗେଇ ଦେଇଛନ୍ତି। ଏଥର ମୂଳା ଲଗେଇଛନ୍ତି, ଏଇଟା ବି ପୁରା ପୋକ ଖାଇଦେଲାଣି, କିଛି ନାହିଁ ଆଉ। ବାରି ଏଥର ପୁରା ଫାଙ୍କା, କିଛି ଲଗା ହେଇନି। ଖରା ଦିନରେ କ'ଣ ଲଗେଇବ?
ଆମର କଦଳୀ, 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 କଦଳୀ ଫଳିଛି।
ଏଇଟାରେ ବି ଫଳିଛି, ଏଇଟାରେ ବି ଫଳିଛି ରେ, ଏଇଟାରେ ଫଳିନି।
ସେଇଟାରେ ଫଳିଛି। ଆଉ ଏଇଠି ଆମର ଏଇଠି ବି ଲଗେଇ ଦେଇଛନ୍ତି ଏଥର ଲଙ୍କା ଗଛ। ଆରେ ବା, କେତେ ଗୁଡ଼ା ଲଙ୍କା ଗଛ ହେଇଯାଇଛି। ଆଉ ଫଳୁଛି, ଫଳୁଛି।
ଏଇଟା କଦଳୀ ଆଗ ଦେଖିଦିଅନ୍ତୁ, କେତେ ବଡ଼ ବଡ଼ ହେଇଛି ଲୋ।
କେତେ ଛୋଟିଆ ଗଛରେ ହେଇଯାଇଛି ଆମ କଦଳୀ। ଦେଖନ୍ତୁ, ଏବେ ଦେଖନ୍ତୁ ଲଙ୍କା, ଆମର ଲଙ୍କା କେତେ ଜୋର ଫଳିଛି। ବହୁତ ଲଗାଉଛନ୍ତି।
ଦେଖନ୍ତୁ, ଆମର ଆଳୁ ଫଳୁଛି, ବଡ଼ ବଡ଼ ହେଇନି, ଏଇଟା ବାହାରି ଯାଇଛି। ଦେଖନ୍ତୁ କେତେ ସାରା ଆଳୁ, ସବୁ ଇଏରେ ଲଗା ହେଇଛି ଆଳୁ। ଛୋଟ ଛୋଟ ହେଇଛି, ବଡ଼ ବଡ଼ ହେଇନି, ଖୋଳି ନାହାନ୍ତି। ଆଉ ବାଇଗଣ ପଚି ଯାଇଛି, ପୋକରା ହେଇଯାଉଛି, ନଉନାହାନ୍ତି କିଛି, ପୋକ ଖାଇଦେଉଛି।
ଦେଖନ୍ତୁ ଆଳୁ, ଆଳୁ, ଆଳୁ କେତେ ଲଗେଇଛନ୍ତି। ଆମ ବାରି, ଆମ ବାରି, ଆମ ବାରି,
ସେ ସବୁ ସେ ପୁରା ଏଣ୍ଡ ଯାଏଁ ପୁରା ଆମର।
କେତେ ଡେଙ୍ଗା ଡେଙ୍ଗା ହେଇଗଲାଣି ଗଛ ଗୁଡ଼ା। ଚାଲନ୍ତୁ, ଏଇ ଗଛଟା କେତେ ଡେଙ୍ଗା ହେଇଗଲା, ବଡ଼ ବଡ଼ ହେଇଗଲା, କେତେ ଜଲ୍ଦି ଜଲ୍ଦି ବଡ଼ ହେଇଯାଉଛି। କାଜୁ ଫଳିଲାଣି ମା, କେତେ ଜଲ୍ଦି ଏତେ ବଡ଼ ହେଇଗଲାଣି ଗଛ ସବୁ। ଦେଖନ୍ତୁ, ସିଆଡ଼େ ବି, ସିଆଡ଼େ ପୁରା ଏଣ୍ଡ ଯାଏଁ ଆମ ବାରି। ଏପଟେ ଚାଲନ୍ତୁ ଯିବା, ଚାଲନ୍ତୁ ଚାଲନ୍ତୁ। ସିଆଡ଼େ ବି କେତେ କାଜୁ ଗଛ ଦେଖନ୍ତୁ।
ହଁ, ଆଳୁ ଖୋଳିଦେଲେଣି, ଆଳୁ ଖୋଳିଦେଲେଣି।
କେତେ ପରିଶ୍ରମ କରିକି କେତେ ସବୁ କରାହେଉଛି। କାଜୁ ଗଛ ଜଲ୍ଦି ଜଲ୍ଦି ବଡ଼ ହେଇଯାଅ। ଆଳୁ ଖୋଳି ଦେଲେଣି, ଖରାରେ ସବୁ ମରିଗଲାଣି ଆଳୁ। ଆଳୁ ଖୋଳା ହେଇନି ବେଶୀ ଖୋଳା, ଦୁଇ ତିନିଟା ଖୋଳା ହେଇଛି।
ଏଟା କଣ ଲାଉ? ଲାଉ।
ଏଥର ବି ହବ, ଏଥର ବି ହବ।
କେତେ ଗାମୁଛା।
ଦେଖନ୍ତୁ ଆମର ଛୋଟିଆ ପଣସ ଗଛ, କେତେ ସାରା ଫଳ ଫଳିଛି। ଆଜି ଆମର ହବ ପଣସ କଠା ତରକାରୀ।
ଆଉ ଗୋଟେ ଛୋଟିଆଟା।
ସୋ ଆମେ ନେଉଛୁ ପଣସ କଠା ତରକାରୀ କରିବା ପାଇଁ ପଣସ।
ପଣସ ଗଛ, ଆମର ପଣସ ଗଛ।
ଦେଖନ୍ତୁ ଆମର ପାହାଡ଼ ଏରିଆ। ଦେଖନ୍ତୁ, ଆମ ବାରି ପାଖରେ ପୁରା ପାହାଡ଼। ଆମେ ପଣସ ଧରିକି ଚାଲିଲୁ, ଘରକୁ ଚାଲିଲୁ ଆମେ ପଣସ ଧରିକି। ଚାଲନ୍ତୁ ଚାଲନ୍ତୁ।
ଦେଖିଛନ୍ତି କେବେ? ଏଇଟା ହେଉଛି କେନ୍ଦୁ। ଏଇଟା ଜଙ୍ଗଲରେ ମିଳେ। ଆପଣମାନଙ୍କ ଭିତରୁ ଅଧା ଜାଣିଥିବେ, ଅଧା ଜାଣିନଥିବେ ଏଇଟା କି ଦେଖିନଥିବେ ବି। ଦେଖନ୍ତୁ ଆପଣମାନେ, କେତେ ସାରା ଲଙ୍କା, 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 ଗୋଟେ ଗଛ ଲଙ୍କା ଅଛି। ଦେଖନ୍ତୁ କେତେ ସାରା ଲଙ୍କା, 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 ଖାଲି ଲଙ୍କା। ଦେଖନ୍ତୁ ଲଙ୍କାର କରାମତି, ଲଙ୍କା କେତେ। ନାଲି ନାଲି ସବୁ ଫଳିଛି। ଦ୍ୱିପହରେ ଖିଆ ସାରିକି ଟିକେ ରେଷ୍ଟ ନେଇକି ବାରିଆଡ଼କୁ ଆସିଲୁ। ବାରିରେ କେତେ ସାରା ଘାସ ଫାସ ଉଠିଛି, ଏଇଟା କାମ କରୁଛୁ। ଦେଖନ୍ତୁ, ବାବା ସେଠି ପାଣି ଦେଉଛନ୍ତି, ମା ଘାସ ଉପାଡ଼ୁଛନ୍ତି, ଆଉ ମୁଁ ବି ମାଆଙ୍କ ସହିତ ଟିକେ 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 ଘାସ ଉପାଡ଼ି ଦେଉଛି। ଆଉ ମୋତେ ଡର ଲାଗେ, ପୋକ ଫୋକ ଥିବେ ତ ସେଥିପାଇଁ ମୋତେ ଟିକେ ଡର ଲାଗେ। ମୁଁ ତ ୟୁଟ୍ୟୁବରେ ନୂଆ ଅଛି, ତ ମୁଁ ଜାଣିନି। ଭିଡ଼ିଓ ତ କରୁଛି, ଭଲ କ'ଣ ମନ୍ଦ କ'ଣ ମୁଁ ଜାଣିନି। ଯେତିକି ବି କରୁଛି ମୁଁ ମତରେ ମାନେ ମେ ବି ଠିକ୍ଠାକ୍ କରୁଛି। ଆଉ ଯଦି ବି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗେ, ଦେନ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଜଣେଇବେ କେମିତି ହେଇଛି, କ'ଣ ହେଇଛି। ଯଦି ମୋର କିଛି ଭୁଲ ରହୁଛି, ମୋତେ ଜଣେଇଦେବେ ଆପଣମାନେ, ଆଉ ମୁଁ ଭୁଲକୁ ସୁଧାରିବା ପାଇଁ ଟ୍ରାଏ କରିବି। ମୁଁ ବହୁତ ଖୁସି, because ମାନେ ବାବା ବି ମାନେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ବାବା ବି ମୋତେ ମାନେ ସପୋର୍ଟ କରୁଛନ୍ତି। ହଉ, ତୁ ଯଦି ୟୁଟ୍ୟୁବ୍ ଖୋଲିଛୁ, ତାହେଲେ ତୁ ଭିଡ଼ିଓ ଅପଲୋଡ଼ କର। କିଛି ସେମିତି ଖରାପ ମାନେ ନ ସପୋର୍ଟ କରିବା କଥା ସେ କହୁନାହାନ୍ତି, ସେ ସପୋର୍ଟ କରୁଛନ୍ତି। ହଉ, ତୁ କର, ଛାଡ଼େ ୟୁଟ୍ୟୁବରେ। ମୋତେ ବହୁତ ସାରା ମାନେ ଜିନିଷ ସେୟାର କରିବାକୁ ଇଚ୍ଛା ହୁଏ, ବଟ୍ ମୋତେ ନର୍ଭସ୍ ଲାଗେ, ଡର ଲାଗେ। ସୋ ମୁଁ ପ୍ରଥମେ ଏଇ ବ୍ଲଗ୍ ଭିଡ଼ିଓରୁ ଷ୍ଟାର୍ଟ କରୁଛି। ମୋର ନର୍ଭସନେସ୍ ଆଉ ଡରଟାକୁ ମୁଁ ଟିକେ ମାନେ କଣ୍ଟ୍ରୋଲ୍ କରିବାକୁ ଚାହୁଁଛି। ଦେନ୍ ମୁଁ ବହୁତ ସାରା ଜିନିଷ
ଦେଖନ୍ତୁ, କାମ କରି କରି ସନ୍ଧ୍ୟା ହେଇଗଲାଣି ଆଉ ଆମେ ଚାଲିଲୁ ଘରକୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।
ରହୁଛି।